ଜଗତଜନନୀ ମହାମାୟା ମା ଦୁର୍ଗା ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଆଉ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମୁଁ ଦେଖେଇବି ବାରିପଦାର ସବୁଠୁ ଏକ ଅନନ୍ୟ ଯେଉଁ ପ୍ୟାଣ୍ଡେଲ କୁହାଯାଏ ପାଲବଣୀ ପୂଜା ପ୍ୟାଣ୍ଡେଲ, ଆଉ ସେଠିକାର ମାଆଙ୍କର ମୂର୍ତ୍ତି। ପ୍ରଥମେ ମାଆଙ୍କୁ ମୁଁ ଆପଣଙ୍କୁ ଦର୍ଶନ କରାଉଛି। ଦେଖନ୍ତୁ, କ୍ୟାମେରାମ୍ୟାନକୁ କହିବି ଦେଖନ୍ତୁ, ଇଏ ହେଉଛି ସେଇ ପ୍ୟାଣ୍ଡେଲ, ପାଲବଣୀ ପୂଜା ମଣ୍ଡପର ଇଏ ପ୍ୟାଣ୍ଡେଲ ଆଉ ମାଆଙ୍କର ମୂର୍ତ୍ତି। ଦେଖନ୍ତୁ, ଦଶ ଭୁଜାରେ ମା ଦର୍ଶନ ଦେଉଛନ୍ତି। କେତେ ସୁନ୍ଦର ପ୍ରତିମା, ଆପଣ ନିଜେମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ରତିମା ମାଆଙ୍କର। ଇଏ ଶାନ୍ତ ରୂପ, ଦଶ ଭୁଜାରେ ଦେଉଛନ୍ତି, ହାତରେ ଖଡ଼ଗ ଧରିଛନ୍ତି, ତ୍ରିଶୂଳ ଧରିଛନ୍ତି, ଆଉ ମାଆଙ୍କର ଯେଉଁ ନେତ୍ର, ଯେଉଁ ମାଆଙ୍କର ଆଖି ସିଧାସଳଖ ଭକ୍ତଙ୍କ ଉପରେ ପଡ଼ୁଛି। ଆଉ ଭକ୍ତ ମଧ୍ୟ ଆଶିଷ ପାଇଁ, ମାଆଙ୍କର ଟିକେ ଆଶିଷ ପାଇଁ ପୁରା ଚାହିଁ ରହିଛନ୍ତି ମାଆଙ୍କୁ, ଆଉ ମା ମଧ୍ୟ ଚାହିଁ ରହିଛନ୍ତି ଭକ୍ତଙ୍କ ଉପରକୁ।
38 ବର୍ଷ ପୂର୍ବରୁ ପାଲବଣୀ ଅଞ୍ଚଳର କିଛି ଭଦ୍ରଲୋକ ମିଶିକି ଏ ପୂଜାକୁ ଆରମ୍ଭ କରିଥିଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଇଭିନ୍ କୋଭିଡ଼ ସମୟରେ ମଧ୍ୟ ନିରାଡ଼ମ୍ବର ଭାବରେ ଆମେ ପୂଜା କରିଛୁ। ଆଉ ଏଠିକାର ମୁଖ୍ୟ ଆକର୍ଷଣ ହେଉଛି, ଆମେ ଉତ୍ତର ଓଡ଼ିଶାରେ ଯେତେ ବି ଦୁର୍ଗା ପୂଜା ପ୍ୟାଣ୍ଡେଲ ହେଇଛି, ସବୁବେଳେ ଆମେ ସୁନ୍ଦର ପ୍ୟାଣ୍ଡେଲ, ଲୋକଙ୍କୁ ଆକର୍ଷିତ କଲା ଭଳିଆ ପ୍ୟାଣ୍ଡେଲ ଆମେ କରିଥାଉ। ତା ସହିତ ଆପଣ ଦେଖିବେ ମୂର୍ତ୍ତି ମଧ୍ୟ ଆମର ଉତ୍ତର ଓଡ଼ିଶାରେ ଯେତେ ବି ପ୍ୟାଣ୍ଡେଲ ଅଛି, ମୂର୍ତ୍ତି ମଧ୍ୟ ଆମର ଖୁବ୍ ସୁନ୍ଦର ହେଇଥାଏ। ଏବଂ ତା ସହିତ ଯେଉଁ ଠାକୁର ମାଆଙ୍କର ଯେଉଁ ପୂଜା ବିଧି, ତାକୁ ନୀତି ନିୟମ ସହିତ ଆମେ ସୁନ୍ଦର ଭାବରେ ପାଳନ କରିଥାଉ। ହଜାର ହଜାର ଭକ୍ତ ଆସନ୍ତି, ଭକ୍ତର ସମାଗମ ହୁଏ। ଆପଣ ଦେଖିପାରୁଥିବେ ହଜାର ହଜାର ଭକ୍ତ ଲାଇନରେ ଆସିକି ମାଆଙ୍କ ପାଖରେ ପୂଜା କରନ୍ତି। ଏବଂ ଆପଣ ସୁଉଚ୍ଚ ତୋରଣ ଦେଖିପାରୁଥିବେ, ମୂର୍ତ୍ତିଙ୍କ ପ୍ରତିମୂର୍ତ୍ତିଠୁ ଆରମ୍ଭ କରିକି ସବୁରେ। ଏବଂ 3 ଦିନ ଧରିକି ଆମର ଅନ୍ନ ଭୋଗ ମଧ୍ୟ ସବୁ ଭକ୍ତମାନଙ୍କୁ ବଣ୍ଟାଯାଏ।
ସୁରକ୍ଷା ନିହାତି ଜରୁରୀ। କ'ଣ କହିବେ ଆପଣ? ଏତେ ଭକ୍ତ ଆସିଛନ୍ତି, ଆପଣ ପୁରୁଣା ମେମ୍ବର, କ'ଣ ବ୍ୟବସ୍ଥା କରିଛନ୍ତି ଭକ୍ତଙ୍କ ପାଇଁ?
ଆମର ଏଠି ପୂଜା ପଦ୍ଧତି ବହୁତ ନିଷ୍ଠାରେ ହୁଏ ଏବଂ ସମସ୍ତେ ଲାଇନ୍ରେ ଆସିକି, ସମସ୍ତେ ଲାଇନ୍ରେ ଆସନ୍ତି ଏବଂ ଫେଜ୍ ବାଇ ଫେଜ୍ ପୂଜା ହୁଏ, ଫେଜ୍ ବାଇ ଫେଜ୍ ପୁଷ୍ପାଞ୍ଜଳି ହୁଏ। ସେଠି ବହୁ ଆମର ଭଲେଣ୍ଟିୟର ଅର୍ଗାନାଇଜେସନ୍, ଗୋଟେ ବଡ଼ ଅର୍ଗାନାଇଜେସନ୍ ଆମେ କରିକି ଏଗୁଡ଼ା ସବୁ ମେଣ୍ଟେନ୍ କରୁଛୁ, ପୁରା ଟ୍ରାଫିକ୍ ବ୍ୟବସ୍ଥା ଦେଖୁଛୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ପୁରା ପୂଜାଟା ନିର୍ଭର କରେ ମେମ୍ବରମାନଙ୍କ ଉପରେ। 450 500 ମେମ୍ବର ଅଛନ୍ତି, ସେଇମାନଙ୍କ କଣ୍ଟ୍ରିବ୍ୟୁସନ୍ ଦେଇ ପୂଜାଟା ହୁଏ।
ପୂଜା ବହୁତ ବଢ଼ିଆ ହେଲା, ବହୁତ ଭଲସେ ହେଲା। ମାଆଙ୍କୁ ବହୁତ ଭଲ ଭାବରେ ଆମେ ଦର୍ଶନ ବି କଲୁ, ବହୁତ ଭଲ ବି ଲାଗୁଛି। ଏଇ ସମୟଟା ବହୁତ ଭଲ ବି ଲାଗେ, ଦୁର୍ଗା ପୂଜା ସମୟ ସବୁଠୁ ଖୁସିର ସମୟଟା।
ମାଆଙ୍କୁ ଦେଖିକି ଆଜି ବହୁତ ଖୁସି ଲାଗିଲା, ମନରେ ଶକ୍ତି ଆସିଲା, ଧୈର୍ଯ୍ୟ ଆସିଲା। ମା ଯେମିତି ସବୁ ଦୁଃଖ କଷ୍ଟକୁ ନିଜ ଭିତରକୁ ନେଇଯାଆନ୍ତି, ସେଇଭଳିଆ ନିଜକୁ ମୋତେ ଫିଲ୍ ହେଲା।
କି ଇଏ ହେଉଛି ବାରିପଦାର ଏକ ବିଶିଷ୍ଟ ପୂଜା ମଣ୍ଡପ, ପାଲବଣୀ ପୂଜା ମଣ୍ଡପ। ଆଉ ଏଠାରେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାହେଇଛି। ବାରିପଦାରେ ଏଇଭଳି 52ଟି ଛୋଟ ବଡ଼ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମହାମାୟା ଏବଂ ସବୁ ଜାଗାରେ ଶାନ୍ତି ଶୃଙ୍ଖଳାରେ ପୂଜା ଚାଲୁଅଛି। ବାରିପଦା ପାଲବଣୀ ମଣ୍ଡପରୁ ମାଣିକଲାଲ ପାଣି, ଓଟିଭି।